ସ୍ୱୟମ୍ଭୁ, ମୁଁ ଏବେ ଆସୁଛି।
କୁଆଡ଼େ ଯାଉଛ?
ମାଛ କିଣିବାକୁ। ଶୁଣିଲନି, ଏଇ ଘରକୁ ଆଗରୁ କେବେ ବି ମାଛବାଲା ଆସିନଥିଲା। ଆଜି ହଠାତ୍ ମାଛବାଲା ଆସିଛି।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ମତ୍ସ୍ୟ ପୁରାଣ।
ଜାଗୃତି, ଜାଗୃତି, ଜାଗୃତି!
କ'ଣ ହେଲା ବଡ଼ ଭାଇ?
କେଜାଣି ତାଙ୍କ ମୁଣ୍ଡରେ କେତେବେଳେ ଯେ କ'ଣ ଚାଲେ କେଜାଣି।
ସାର୍। କ'ଣ ଫୋନ୍? କାହାର? ଉତ୍ସବ ସାର୍ଙ୍କର।
ହ୍ୟାଲୋ ଉତ୍ସବ, ନିଜ ବାପାଙ୍କୁ କହିଦିଅ କେତେରେ ଡିଲ୍ ହବ।
ହ୍ୟାଲୋ, ହ୍ୟାଲୋ ଉତ୍ସବ, ତୁ କେମିତି ଅଛୁ?
ମୁଁ ଭଲ ନାହିଁ ଡ୍ୟାଡ୍। ଡ୍ୟାଡ୍, ମୁଁ ଭଲ ନାହିଁ। ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ ଡ୍ୟାଡ୍। ମୁଁ ସେ କଷ୍ଟଡିକୁ ଯିବାକୁ ଚାହୁଁନି। ପ୍ଲିଜ୍ ମତେ ବଞ୍ଚାଅ ଡ୍ୟାଡ୍, ପ୍ଲିଜ୍ ମତେ ବଞ୍ଚାଅ। ପ୍ଲିଜ୍ ମତେ ଯେମିତି ହେଲେ ବି ବଞ୍ଚାଅ ପ୍ଲିଜ୍।
ତୁ କୋଉଠି? ତୁ କ'ଣ ଚାହୁଁଛୁ? ତୋ ନାଁରେ ଆରେଷ୍ଟ ୱାରେଣ୍ଟ ବାହାରିଛି।
ଡ୍ୟାଡ୍, ତମେ 50 କୋଟିର ବ୍ୟବସ୍ଥା କର, ବାକି ସବୁ ମେନନ ସମ୍ଭାଳି ନେବ।
କ'ଣ କହୁଛୁ?
ହଁ ଡ୍ୟାଡ୍, ମୋର ସମୟ ନାହିଁ ଡ୍ୟାଡ୍, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ମୋର ସମୟ ନାହିଁ ଡ୍ୟାଡ୍।
ଶୁଣ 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 ଶୁଣ, ତୁ ମୋ କଥା ଶୁଣ।
ସମୟ ନାହିଁ ଡ୍ୟାଡ୍, ସମୟ ନାହିଁ। ତମେ ଯେମିତି ବି ହଉ 50 କୋଟି ଟଙ୍କା ମେନନର ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଅ ପ୍ଲିଜ୍, ପ୍ଲିଜ୍।
50 କ୍ରୋର୍ସ ମେନନର ଆକାଉଣ୍ଟକୁ ପଠେଇଦେବି?
ହଁ ଡ୍ୟାଡ୍, ମୁଁ ଫୋନ୍ ରଖୁଛି ଡ୍ୟାଡ୍।
ହ୍ୟାଲୋ। ହେ ଲକ୍ଷ୍ମଣ, ଯାଅ, ତମେ ଯାଅ ଯାଅ। ଠିକ ଅଛି, ମାଲଗୁଡ଼ା ଦେଇଯାଅ, ମୁଁ ଟଙ୍କାର ବ୍ୟବସ୍ଥା କରୁଛି। ଟଙ୍କା କୋଉଠିକି ପଠେଇବାକୁ ହବ?
ଆପଣଙ୍କୁ ମୁଁ ସବୁକିଛି କହିଦେବି ଫୋନ୍ କରିକି ଏଇ ନମ୍ବରରେ। ହେଲେ ସାବଧାନ, ଆପଣଙ୍କ ଘରର ସମସ୍ତଙ୍କ କଲ୍ କିନ୍ତୁ ଟ୍ରାପ୍ କରାହେଇଛି। ଆଚ୍ଛା, ଜାସ୍ ସାମଲ କିଏ ଜାଣିଛନ୍ତି କି?
ଏଇ ମାଛବାଲା, ମାଛବାଲା ରହ। ଏଇ ମାଛବାଲାଟା ଏମିତି ପଳେଇଲା କାହିଁକି?
ତମେ ଏଠିକି ଆସିଛ କାହିଁକି?
ଘରର ମୁରବୀ ହେଇ ଆପଣ ମାଛ କିଣୁଛନ୍ତି, ତେଣୁ ଘରର ବୋହୂ ହିସାବରେ କୌତୂହଳରେ ଚାଲି ଆସିଲି ଦେଖିବାକୁ। ତାହେଲେ କୋଉ ମାଛ କିଣିଲେ? କଣ ଅଛି ଏଥିରେ? ବାବା, ଇଲିଶି ମାଛ, ରୋହି ମାଛ, ଭାକୁର ମାଛ। ତେବେ ହଠାତ୍ କରି ଘର ପାଖକୁ ଏ ମାଛ ବିକ୍ରି କରିବାକୁ ଆସିଲା କାହିଁକି? ସେ ପୁଣି ମହାନ୍ତି ଘର ପାଖକୁ। ସ୍ୱୟଂ ରାଜନାଥ ମହାନ୍ତି ଘର ଦୁଆର ମୁହଁରେ ଛିଡ଼ା ହେଇ ଇଲିଶି ମାଛ, ରୋହି ମାଛ, ଭାକୁର ମାଛ କିଣୁଛନ୍ତି।
ତମକୁ ଏବେ କୈଫିୟତ ଦବାକୁ ପଡିବ ନା କଣ?
କୈଫିୟତ ତ ଦବାକୁ ପଡିବ ଆଦରଣୀୟ ଶ୍ୱଶୁର ମହାଶୟ। ମାଛର ଦାମଟା ଯଦି 50 କୋଟି ଟଙ୍କା ହୁଏ।
ଜାଗୃତି, କି ଆଜେ ବାଜେ କଥା କହୁଛ?
ମୁଁ ନିଜ କାନରେ ଶୁଣିଛି 50 କୋଟି ଟଙ୍କା। ଗୋଟେ ମାଛବାଲା ଆପଣଙ୍କ ପାଖରୁ 50 କୋଟି ଟଙ୍କା ମାଗିବ? ମୁଁ ତାକୁ ଠିକ ଚିହ୍ନି ପାରିଛି, ସିଏ ମେନନ ଥିଲା।
ମୁଁ ମେନନ ବୋଲି କାହାକୁ ଚିହ୍ନିନି।
ଚିହ୍ନି ନାହାନ୍ତି ମାନେ? ବାହାଘର ଦିନ ରାତିରେ ଯାହାକୁ ସୁଟ୍ କରାଯାଇଥିଲା ସିଏ ହେଉଛି ମେନନ।
ସେ ଲୋକଟା ଇଏ ନଥିଲା।
ମିଛ କଥା କହୁଛନ୍ତି ଆପଣ।
ଏଇ ଜାଗୃତି, ତମେ ଲିମିଟ କ୍ରସ୍ କରିଯାଉଛ।
ଏଥର ସତ କଥାଟା କୁହନ୍ତୁ, ଲୋକଟା ମେନନ ଥିଲା? ଉତ୍ସବଙ୍କର କିଛି ଖବର ଦବାକୁ ଆସିଥିଲା।
ଏଇ, ମୁଁ କହିଲି ନା ମୁଁ ଜାଣିନି। ଏଇ, ତମେ ଏ ଘରର ବୋହୂ ସେଇ ପରିଚୟ ଚାହୁଁଛ। ଉତ୍ସବ କଣ କରୁଛି ନ କରୁଛି, that's none of your business. ଉତ୍ସବ କଣ କରୁଛି ନ କରୁଛି, that's none of your business.
ଏତେଟା ସହଜ ନୁହେଁ। ମାଛ କିଣିଲି, ସେଇ ମାଛଟା କାଟିବ କିଏ, ମାଛର କାତିଟା ଛଡ଼େଇବ କିଏ? ଅଛି ଜାଗୃତି। ମାଛଟା କାଟିବ ବି ଆଉ ତା କାତି ବି ଛଡ଼େଇ ପୁରାପୁରି ସଫା କରିଦେବ ଶ୍ୱଶୁର ମହାଶୟ। ମୁଁ ସିଓର, ମୁଁ ସିଓର ସିଏ ମେନନ ଥିଲା। 50 କରୋର୍ସ, 50 କୋଟି ଟଙ୍କା। ସେ କାହା ସହିତ ଗୋଟେ ଫୋନରେ କଥା ହଉଥିଲେ। ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ!
ଡାକୁଥିଲେ?
ମାଛବାଲା ଆସିଥିଲା?
ଆଜ୍ଞା।
ମୁଁ ଟିକେ ସିସିଟିଭି ଫୁଟେଜଟା ଦେଖିବାକୁ ଚାହେଁ।
କ୍ଷମା କରିବେ ମ୍ୟାଡ଼ାମ।
କଣ?
ବଡ଼ ବାବୁ ପରମିଶନ ନଦେଲେ ମୁଁ ଆପଣଙ୍କୁ ସିସିଟିଭି ଫୁଟେଜଟା ଦେଖେଇ ପାରିବିନି।
ଲକ୍ଷ୍ମଣ ଭାଇ, ତମେ ସବୁ ଜାଣିଛ।
ଜାଣିଲେ ବି ମୁଁ କୋଉ ଅପରାଧୀ ନୁହେଁ କି କୋଉ ଅପରାଧ କରିନି। ଯଦି ସାର୍ଙ୍କ ଠାରୁ ଅନୁମତି ଆଣିପାରିବେ ତାହେଲେ ମୁଁ ଆପଣଙ୍କୁ ଫୁଟେଜ ଦେଖେଇ ପାରିବି, ନଚେତ ମୁଁ ଦେଖେଇ ପାରିବିନି ଆଜ୍ଞା।
ଫୁଟେଜ ତ ମୁଁ ନିଶ୍ଚୟ ଦେଖିବି ଲକ୍ଷ୍ମଣ ଭାଇ, ଆଉ ସେଟାକୁ କେମିତି ମୁଁ ଦେଖିବି ତାହା ବି ମତେ ଜଣାଅଛି। ଖାଲି ପଦ୍ଧତିଟା ଅନ୍ୟ ପ୍ରକାରର ହବ। Third degree.
କଣ କହୁଛ କଣ ତମେ ଦାଦା?
ହଁ, 50 କ୍ରୋର୍ସ ଟ୍ରାନ୍ସଫର ହବା ଦରକାର।
କାହା ଆକାଉଣ୍ଟକୁ ଯିବ, ମାନେ କେମିତି ଯିବ?
ଏତେ କଥା ଶୁଣେଇବା ଦରକାର ନାହିଁ। 50 କୋଟି ଟଙ୍କା ଟ୍ରାନ୍ସଫର କରିବାକୁ ହବ, ସେଇଟା ମୋର ଦରକାର।
କିନ୍ତୁ ଏତେ ବଡ ଆମାଉଣ୍ଟ କଣ ପାଇଁ ଦରକାର ସେଟା ତ ଜାଣିବାକୁ ପଡିବ ନା ନାଇଁ?
ସିଏ ମାଗୁଛନ୍ତି, ତୁ ଦେଇଦେ। ଏତେ କଥା କଣ ପାଇଁ? ତୋ ଦାଦା ନିଶ୍ଚୟ କୌଣସି ଅସୁବିଧାରେ ପଡ଼ିଛନ୍ତି।
ମା, ମୁଁ ତ ସେଇଟା ହିଁ ଜାଣିବାକୁ ଚାହୁଁଛି ଯେ ଅସୁବିଧାଟା କଣ। ଦାଦା, ପ୍ଲିଜ ଉତ୍ତରଟା ଦିଅ। ଚୁପ୍ ହେଇ ରୁହନି, ଉତ୍ତରଟା ଦିଅ।
ମୁଁ ଉତ୍ତର ଦବାକୁ ବାଧ୍ୟ ନୁହଁ। 50 କୋଟି ମୋର ଦରକାର, at any cost, and it is urgent.
କିନ୍ତୁ କାହିଁକି?
ମାଛର ମୂଲ୍ୟ।
ମାଛର ମୂଲ୍ୟ?
ଜାଗୃତି, ତମେ ଥଟ୍ଟା କରୁଛ? ଆଁ? ଆମେମାନେ ଗୋଟେ କ୍ରାଇସିସ୍ ଭିତରେ ଅଛୁ ଆଉ ତମେ ଥଟ୍ଟା କରୁଛ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ କଣ କହିବାକୁ ଚାହୁଁଛ କହିଲ?
ନା, ବାହାରେ ଦେଖିଲି ହାଣ୍ଡି ଭର୍ତ୍ତି ମାଛ, ରୋହି ମାଛ, ଭାକୁର ମାଛ, ଇଲିଶି ମାଛ, ଆଉ ଗୋଟେ ଏତେ ବଡ଼ ଗୋଟେ କଳା ବାଇଁଶି ହେଇଥିବ, ସେ 2-2.5 କିଲୋର ହେଇଥିବ। ଏକା ବେଳକେ ଜିଅନ୍ତା ପାଣି ଭିତରେ ମାଛଟା ଖେଳୁଛି। ଆଉ ସେଇଟା ଦେଖି ବୋଧହୁଏ ମୋ ଶ୍ୱଶୁର ମହାଶୟ 50 କୋଟି ଟଙ୍କା ଦେଇକି କିଣିଛନ୍ତି, ଠିକ ନା?
ଜାଗୃତି,
ଗୋଟେ କ୍ରାଇମକୁ ଆଉ ଗୋଟେ କ୍ରାଇମ କରିକି ଢାଙ୍କୁନ୍ତୁନି ଶ୍ୱଶୁର ମହାଶୟ। ମୁଁ ଆପଣଙ୍କୁ ସତର୍କ କରିଦଉଛି।
ସିଏ କଣ କହିକି ଗଲା? କୌଶିକୀ, ସେ କଣ କହିଲା? ମୁଁ ତ କିଛି ବୁଝିପାରିଲିନି। ସେ କଣ କହିକି ଗଲା?
କଥାଟା କଣ କହିଲ ଦାଦା? ମାନେ କିଏ ଆସିଥିଲା ବାହାରେ ଆଉ ମାଛର ଦାମ 50 କୋଟି? କଣ ହେଲା କୁହ।
50 କୋଟି ଟଙ୍କା ମୋର ନିହାତି ଦରକାର, ଆଉ ସେଥିପାଇଁ ମୁଁ କାହା ପାଖରେ କୌଣସି ପ୍ରକାର ଏକ୍ସପ୍ଲାନେସନ ଦେବି ନାହିଁ।
କ'ଣ ହେଲା କହିଲ କଥାଟା?
ତୋର ଏତେ କଥା ଜାଣି ଲାଭ କଣ? ଆଁ? ସିଏ ଯେତେ ଟଙ୍କା ଚାହୁଁଛନ୍ତି ଦେଇଦେ ନା, ତୁ ଦେଇଦେ ନା।
ମା, ଏତେ ଗୁଡ଼ା ଆମାଉଣ୍ଟ କାହା ନାଁରେ ଯାଉଛି, କ'ଣ ପାଇଁ ଯାଉଛି? ଆରେ ବାବା, ଟ୍ୟାକ୍ସ ଦେଲାବେଳେ ଦରକାର ପଡ଼ିବ ନା ନାହିଁ? ପରେ ତ ଏଥିପାଇଁ ପ୍ରୋବ୍ଲେମ ହେଇପାରେ।
ସେ କଥା ତୁ ପରେ ସମ୍ଭାଳିବୁ। ଆଁ, ଏବେ ଟଙ୍କାଟା ଦେଇଦେ, ଦେଇଦଉନୁ ତୁ।
ମତେ କିଛି ସମୟ ଭାବିବାକୁ ଦିଅ। ଗୋଟେ ହାଣ୍ଡି ମାଛ, ମିରିକାଳି ମାଛ, ରୋହି ମାଛ, ଭାକୁର ମାଛ, ଆହୁରି କେତେ କ'ଣ। ଗୋଟେ ହାଣ୍ଡି ମାଛର ଦାମ 50 କୋଟି, ଏଇଟା କେମିତି ହବ? ପ୍ରକୃତ ମାଛଟା କିଏ? କୋଉ ମାଛ କିଣିବାକୁ ଚାହୁଁଛନ୍ତି ଦାଦା? ଭିତରେ ଥିବା ବଡ଼ ମାଛଟା କିଏ?
କାହାକୁ ଏବେ ଫୋନ୍ କରୁଛୁ? ତୋ ସ୍ୱାମୀ ତ ଘରେ ଅଛି।
ନା, ମାନେ ଆକ୍ଚୁଆଲି
ତାହେଲେ ମମିକି ଫୋନ୍ କରୁଥିବୁ? ଜେଜେମାକୁ ଫୋନ୍ କରୁଛୁ କି?
ନା ନା, ମୁଁ
କାହାକୁ ଫୋନ୍ କରୁଛୁ? କିଏ ଅଛି ତୋ ସହିତ କଥା ହେବା ପାଇଁ? ତୁ ସତ କଥାଟା କିନ୍ତୁ କହୁନୁ। ତୁ ପ୍ରକୃତରେ କିଏ? କିଏ ତୁ?
ମୁଁ କିଏ ମାନେ? ମୁଁ ତୋର ବଡ଼ ଅପା ଜାଗୃତି।
ସତରେ? ତାହେଲେ ତୁ ଏ ଘରକୁ କାହିଁକି ଆସିଛୁ? କାହାକୁ ଖୋଜିବା ପାଇଁ ଏଠିକି ଆସିଛୁ? ଯୋଉ ଘରେ ତୋ ସାନ ଭଉଣୀର ବାହାଘର ହେଇଛି, ସେଇ ଘରେ ବନାରସୀ ଶାଢୀ ପିନ୍ଧି ଘୁରି ବୁଲୁଛୁ। କଣ ଚାହୁଁଛୁ ତୁ? ତୁ କିନ୍ତୁ ଦିନକୁ ଦିନ ମିଷ୍ଟ୍ରିୟସ୍ ହେଇଯାଉଛୁ। ମୁଁ କିଛି ବି ବୁଝିପାରୁନି। ତୁ କଣ ଚାହୁଁଛୁ? ମୋର ସର୍ବନାଶ ହେଇଯାଉ? ମୁଁ ଯେମିତି ଖରାପରେ ରୁହେ? ତୋର ଏଇଆ ଇଣ୍ଟେନସନ ନା? ସେଇଆ ନା?
କଣ କହୁଛୁ ତୁ ମେହେନ୍ଦି? ତୁ ମୋର ଭଉଣୀ ହବୁ, ମୁଁ ତୋର କ୍ଷତି ଚାହିଁବି?
ହଁ, ତୁ ମୋର କ୍ଷତି ଚାହୁଁଛୁ। କହ, ମୋ ସ୍ୱାମୀ କୋଉଠି? ମୋ ସ୍ୱାମୀ କୋଉଠି? ଉତ୍ସବ କୋଉଠି ଅଛନ୍ତି କହ।
ମୁଁ ଜାଣିନି ଉତ୍ସବ କୋଉଠି।
ତୁ ଜାଣିଛୁ ଉତ୍ସବ କୋଉଠି, କାରଣ ଉତ୍ସବ ଘରୁ ବାହାରିବା ପୂର୍ବରୁ ଲାଷ୍ଟ କଲଟା ତୁ କରିଥିଲୁ। ମୁଁ ସେଇ ଫୋନରେ କଥା ହେଇଥିଲି, ଆଉ ତୋ ସହିତ ଉତ୍ସବ କଥା ହେଲା ପରେ ଘରୁ ବାହାରି ଯାଇଥିଲେ। ଆଉ ତାପରେ ମୁଁ ଉତ୍ସବଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କରିପାରୁନି। କହ, ଉତ୍ସବ କୋଉଠି କହ।
କେମିତି ଯୋଗାଯୋଗ କରିବ? ଉତ୍ସବ ତ ୱାଣ୍ଟେଡ୍, ଫେରାର ହେଇଯାଇଛି। ମହାନ୍ତି ଘରର ପୁଅ ଦାଗି ଅପରାଧୀଙ୍କ ଭଳିଆ ଲୁଚି ଲୁଚି ବୁଲୁଛି।
ସେଥିପାଇଁ ଦାୟୀ ମୁଁ ତ ନୁହେଁ ନା? ପାପ ବାପାକୁ ବି ଛାଡ଼େ ନା, ଆମେ ସମସ୍ତେ ଜାଣିଛେ ସେ କଥା।
ଏତେ ବଡ଼ ବଡ଼ କଥା କୁହନା। ଟିକେ ଆଗରୁ ପରିବାରର ସମସ୍ତଙ୍କ ଆଗରେ ତମେ କହୁଥିଲ ଏଇ ଶାଢ଼ୀଟା ଉର୍ମିଳା ମହାନ୍ତିଙ୍କ ଶାଢ଼ୀ, ଯାହା ସହିତ ରାଜନାଥ ମହାନ୍ତିଙ୍କ ବାହାଘର ହେଇଥିଲା। ଏଇଟା କଣ ପାପ ନୁହେଁ? ନାଟକ ତ ତମେ ଭଲ କରୁଛ।
କୋଉଟା ବି ମିଛ ନୁହେଁ, ସବୁ କିଛିର ତ ପ୍ରମାଣ ହେଇଛି। ବାହାଘରର ଫଟୋଠୁ ଆରମ୍ଭ କରି ନ୍ୟୁଜ୍ ପେପରରେ ଯୋଉ ଖବରଟା ବାହାରିଥିଲା ସେ ସବୁ କିଛି। ଆଉ କେତେ ଦିନ ଅସ୍ୱୀକାର କରିବ? ଏଥର ତ ମହାମାନ୍ୟ ଅଦାଲତ ପାଖରେ ଡିଏନଏ ଟେଷ୍ଟ ଆବେଦନ କରିବାକୁ ହବ।
ଇଏ କଣ? ଇଏ କଣ ଏମିତି କହୁଛି? ଇଏ ତ ବହୁତ ଧୁରନ୍ଧର ଝିଅ।
ମୁଁ ତମକୁ କହିଥିଲି ନା ପ୍ରୀତି, ଏ ଝିଅ ବହୁତ ଚାଲାକ ଝିଅ, ଖୁବ ଚାଲାକ ଝିଅ ଇଏ।
ମୁଁ ବହୁତ ଚାଲାକ? ତାହେଲେ ଆପଣ କଣ? ଆପଣ ଯୋଉ ଫ୍ଲାଟ୍ କିଣିଛନ୍ତି, ଗାଡ଼ି କିଣିଛନ୍ତି, ସେସବୁର କଣ ହବ? ଆପଣଙ୍କ ନାଁ ପୋଲିସର ଖାତାରେ କିନ୍ତୁ ଏ ଯାଏଁ ଅଛି। ଆପଣଙ୍କ ଫାଇଲଟା କିନ୍ତୁ ଏ ଯାଏଁ କ୍ଲୋଜ ହେଇନି, ତଦନ୍ତ ଚାଲୁ ରହିଛି।
ସେଥିପାଇଁ ତମେ ମୁଣ୍ଡ ଖେଳେଇବା ଦରକାର ନାହିଁ। ତମେ ଆମ ଡ୍ୟାଡଙ୍କ ନାଁରେ ମିଛ ଆଲିଗେସନ ଲଗେଇଛ।
କୋଉଟା ମିଛ ଆଲିଗେସନ?
କୋଉ ଗୋଟେ ଦୋକାନରୁ ଏଇ ଶସ୍ତା ବନାରସୀ ଶାଢ଼ୀଟା କିଣିକି ପିନ୍ଧି ଆସିଛ, ଏଇ ଶସ୍ତା ଗହଣା ପିନ୍ଧିକି ଘୁରି ବୁଲୁଛ।
ଆଉ କହୁଛ ରାଜନାଥ ମହାନ୍ତି କୁଆଡ଼େ ଦେଇଛନ୍ତି। ଏତେ ଶସ୍ତା ଜିନିଷଟା ରାଜନାଥ ମହାନ୍ତି କାହାକୁ ଦିଅନ୍ତିନି। ଆଉ ତମେ ଯୋଉ ମିଛ କଥା କହୁଛ, ଏଇଟା ହଉଛି ତାର ପ୍ରମାଣ।
ନା, ମୁଁ ମିଛ କଥା କହୁନି। ସେତେବେଳେ ରାଜନାଥ ମହାନ୍ତି ତାଙ୍କ ବାପାଙ୍କ ଅନୁମତି ବିନା କମ୍ପାନୀ ଆକାଉଣ୍ଟରୁ ଟଙ୍କା ଉଠେଇ ପାରୁନଥିଲେ। ସେଥିପାଇଁ ଏ ଶସ୍ତା ବନାରସୀ, ସେଥିପାଇଁ ଏ ଶସ୍ତା ଗହଣା। ଆଉ ଗୋଟେ କଥା ସାନଭି, ଏ ପର୍ଯ୍ୟନ୍ତ ଏ କଥାଟା ଏ ଘରର ଚାରି କାନ୍ଥ ଭିତରେ କେବଳ ସୀମିତ ଅଛି। ଏବେ ଯଦି ରାଜନାଥ ମହାନ୍ତି ସମସ୍ତଙ୍କ ସାମ୍ନାରେ ଏ କଥାଟାକୁ ନ ସ୍ୱୀକାର କରିବେ, ତାହେଲେ
ରହିଗଲ କାହିଁକି କୁହ?
ସ୍ୱୟମ୍ଭୁ ଅଦାଲତକୁ ଯିବେ, DNA test ପାଇଁ ଆବେଦନ କରିବେ।
ରାଜନାଥ ମହାନ୍ତି ଏମିତି କୌଣସି ଶସ୍ତା ମଣିଷ ନୁହନ୍ତି ଯେ ଯିଏ କହିବେ ତା ପାଇଁ DNA test କରେଇବେ। ଏଇ, ତମେ ଏଠୁ ବାହାରି ଯାଅ ତ, ବାହାରି ଯାଅ, ବାହାରି ଯାଅ ଏଠୁ।
ଦେବୁ ଭାଇ, ହ୍ୟାଲୋ।
ତମେ କୋଉଠି?
କାହିଁକି?
ଦିବ୍ୟା ସିଂ ଆସିଛି।
କେମିତି ଆସିଲେ?
ଉଠେଇ ଆଣିନୁ, ଆପେ ଆପେ ଆସିଛି।
ଇଏ କ'ଣ?
ତମେ ଶୀଘ୍ର ଆସ, ଅର୍ଜେଣ୍ଟ।
କାହିଁକି?
ମୋର ମନେ ହେଉଛି ରେଡି ହେଇ ଆସିଛି। ତମେ ଯେତେ ଶୀଘ୍ର ପାରୁଛ ଶୀଘ୍ର ଆସ।
ହଁ ହଁ ହଁ, ମୁଁ ଆସୁଛି। ଏକ୍ସକ୍ୟୁଜ ମି।
କ'ଣ ହେଲା? କୁଆଡ଼େ ଯାଉଛ? ବାহ, ସୁନ୍ଦର ଲାଗୁଛ ତୁମେ। ବନାରସୀ ପିନ୍ଧି ଘରର ବୋହୂ ସାଜି ବସିଛ ବୋହୂମା।
କ'ଣ?
ବୋହୂମା, ଟିକେ ରୋଷେଇ କରିଦିଅ ନା। ମୋର ବହୁତ ଚିଙ୍ଗୁଡ଼ି ମାଛ ଖାଇବାକୁ ଇଚ୍ଛା ହେଉଛି। ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ଆଣିଛି, ଆଉ ମଝିଆ ଭାଇ ବି ମାଛ କିଣିଛନ୍ତି। ହେଇଯାଉ ଗୋଟେ ସେଇ ଭାକୁର ମାଛରେ ମସଲା ଦେଇ କାଲିଆ କର। ଆଉ ମୁଁ ଯୋଉ ଚିଙ୍ଗୁଡ଼ି ମାଛ ଆଣିଛି ସେଥିରେ ଚିଙ୍ଗୁଡ଼ି ମାଛର ମଲାଇ କରି।
ଦେଖନ୍ତୁ, ମୁଁ ଅନ୍ୟ ଦିନରେ କରିଦେବି।
କ'ଣ କୋଉ ବିଶେଷ କାମ ଅଛି ନା କ'ଣ?
ହଁ, ମୋର ଗୋଟେ କାମ ଅଛି।
ସ୍କୁଲରେ ତ? ହଁ, ସେଇ ସ୍କୁଲର ନାଚ କ୍ଲାସ୍। ତମେ କିଛି ଛୁଆଗୁଡ଼ାଙ୍କୁ ଟ୍ରେନିଂ ଦେବାକୁ ଯିବ, ଏଇଆ ତ? ସେଇ ସ୍କୁଲଟା ତମେ ଚଲାଉଛ ନା? ଆଉ ସେଇଟା ହିଁ ତ ତମ କାମ, ଜାଗୃତି ସାମଲ।
ସାମଲ ନୁହେଁ, ମହାନ୍ତି।
ଆଚ୍ଛା, ମାନିନେଲି କ୍ଷଣିକ ପାଇଁ ମହାନ୍ତି। ତମେ ତ ନାଚ ସ୍କୁଲ ଚଲାଅ, ଆଉ ସେଇଠି ହୁଏତ ତମର ଦରକାର ଥିବ। ଠିକ ଅଛି, ତମର ତ ସେଇ କାମ, ଆଉ ତ କିଛି କାମ ନାହିଁ। ଆଚ୍ଛା ଠିକ ଅଛି, ତେବେ ଫୋନ୍ ନମ୍ବରଟା ଦିଅ।
କୋଉ ଫୋନ୍ ନମ୍ବର?
ସେଇ ସ୍କୁଲର। ମୁଁ ସେମାନଙ୍କୁ କହିଦେଉଛି ତମର ଯିବାକୁ ଡେରି ହବ। କ'ଣ ହେଲା?
ନା, ମାନେ କଥା କ'ଣ କି,
ଥ ଥ ମ ମ କାହିଁକି ହଉଛ? ତମେ ତ ଖୁବ୍ ସ୍ମାର୍ଟ ଜାଗୃତି। ସତରେ କ'ଣ ତମେ ସ୍କୁଲ ପିଲାଙ୍କୁ ସ୍କୁଲ ଚଲାଉଛ ନା ଅନ୍ତରାଳରେ ଅନ୍ୟ କିଛି କାମ କରୁଛ?
କ'ଣ ହେଲା? ଦାଦାଙ୍କ କଥାର ଉତ୍ତର ଦଉନ କାହିଁକି?
ଉତ୍ତର କେମିତି ଦେବେ?
କଣ ହେଲା? ଉତ୍ତର ଦେ। କଣ ଏମିତି ଜରୁରୀ କାମ ଅଛି? ଖୁର୍ତ୍ତାସୁର ମହାଶୟ ତୋ ହାତର ରୋଷେଇ ଖାଇବାକୁ ଚାହୁଁଛନ୍ତି। ଖୁଆ, ରୋଷେଇ କରି ଖୁଆ।
କଣ ହେଲା?
ଦିବ୍ୟା ସିଂ ଆସିଛି, ଆପେ ଆପେ ଆସିଛି।
ଇଏ କ'ଣ?
ତମେ ଶୀଘ୍ର ଆସ, ଅର୍ଜେଣ୍ଟ।
ରାନ୍ଧୁଛି, ମୁଁ ମାଛ ରାନ୍ଧି ଦଉଛି।
କ'ଣ ହେଲା ବାପା?
ଏଇଟା ହେଉଛି ଷଠେ ଷାଠ୍ୟମ ସମାଚାରେ।
ତାର ମାନେ?
ମାନେ ବୁଝିପାରିବୁ ଟିକେ ପରେ। ସିଏ ବାହାରିବା ପାଇଁ ଛଟପଟ ହବ।
କାହିଁକି?
ସିଏ ଯେତେ ବି କହୁ, ସିଏ କେବଳ ଜାଗୃତି ସାମଲ ନୁହେଁ, ତାର ନିଶ୍ଚୟ ଅନ୍ୟ ପରିଚୟ ଅଛି।
ନା, ତାର ଅନ୍ୟ କୌଣସି ପରିଚୟ ନାହିଁ।
ତୁମେ?
ହଁ, ତାର ଅନ୍ୟ କୌଣସି ପରିଚୟ ନାହିଁ।
ହଁ ଡାଡ୍, ସେ ମତେ ପୁରା ଘଟଣା କହିଛନ୍ତି। ତମ ସନ୍ଦେହଟା ଭୁଲ।
ନା, ତାର ବୟସ କମ୍, ତାର ଅଭିଜ୍ଞତା କମ୍। ମୋର ସନ୍ଦେହ ପୁରା ଠିକ୍। ଖସିଯିବ ସେ। ଦେଖିବୁ ରହ, ରୋଷେଇ କରିବାକୁ ଯାଇ ତାର କି ଅବସ୍ଥା ହବ। ମୁଁ ଯଦି ଭୁଲ କରୁନଥାଏ, ଯେମିତି ସେମିତି ପ୍ରକାରେ ରୋଷେଇ ଘରୁ ସେ ଖସି ପଳେଇବ।
କାହିଁକି ପଳେଇବାର କଥା କାହିଁକି ଭାବୁଛନ୍ତି?
କାରଣ ମୁଁ ଟିକେ ଆଗରୁ ଖବର ପାଇଛି, ଦିବ୍ୟା ସିଂ ଯା ସାମଲ ଡିପାର୍ଟମେଣ୍ଟକୁ ଯାଇଛି।
ଆଉ କେତେ ସମୟ ମୁଁ ଏଠି ୱେଟ୍ କରିବି? କୋଉ ରାଜା ମହାରାଜା ନା ଆଉ କିଏ ଆସିବ ଯେ ମୁଁ ଏଠି ଏତେ ସମୟ ୱେଟ୍ କରିବି?
ଦେଖନ୍ତୁ, ଆପଣ ଏମିତି ଭାବରେ କଥାବାର୍ତ୍ତା କରିପାରିବେ ନାହିଁ।
ଆଉ କୋଉ ଭଳିଆ କଥା କହିବି କହିଲେ? ହଁ, ବାହାରେ ପ୍ରେସ୍ ୱେଟ୍ କରିଛି।
ସେଇଟା ତ ଆପଣଙ୍କର ନ୍ୟୁଜ୍ ପେପର ବୋଧେ।
ସେଇଟା ମୋ ନ୍ୟୁଜ୍ ପେପର ହଉ କି ଯାହାର ହଉ, ବାହାରେ ପ୍ରେସ୍ ୱେଟ୍ କରିଛି, ମୁଁ ଏଠିକି ଆସିଛି, ଏଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରମାଣ ଯେ ମୁଁ ନିରପରାଧୀ। ମୁଁ ଏଠିକୁ ଷ୍ଟେଟମେଣ୍ଟ ଦେବାକୁ ଆସିଛି।